ଟାଙ୍ଗଣାପଲ୍ଲୀ ଓ ଚମାଖଣ୍ଡି ଗ୍ରାମ ପଞ୍ଚାୟତରେ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସ୍ୱତନ୍ତ୍ର ଗ୍ରାମ ସଭା। ଆଜି ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ବୁଧବାର ଦିନ ଟାଙ୍ଗଣାପଲ୍ଲୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ସରପଞ୍ଚ ବି ସୁଦାମଙ୍କ ସଭାପତିତ୍ୱରେ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସ୍ୱତନ୍ତ୍ର ଗ୍ରାମ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କୋରା ମହାରଣା, ମୁଖ୍ୟ ବକ୍ତା ପ୍ରଧାନ ଶିକ୍ଷକ ବିଷ୍ଣୁ ପ୍ରସାଦ ତ୍ରିପାଠୀ, ଅନ୍ୟତମ ଅତିଥି ପିଇଓ ସୁନୀତା ବେହେରା, ସମିତି ସଭ୍ୟ ପ୍ରତିନିଧି ଅମେଶ୍ୱର ସାହୁ, ନାୟବ ସରପଞ୍ଚ ପ୍ରତିନିଧି ଗଗନ କୁମାର ନାହକ ମଞ୍ଚାସୀନ ରହି ମହାତ୍ମା ଗାନ୍ଧୀ ଅହିଂସାର ଗଣ ପ୍ରୟୋଗ ପୂର୍ଣ୍ଣ ସାଫଲ୍ୟ ଲାଭ କରିବା ପରେ ବିଶ୍ୱର ଅନ୍ୟାନ୍ୟ ଭୂଖଣ୍ଡରେ ତାଙ୍କରି କୌଶଳ ପ୍ରୟୋଗ କରାଯାଇଛି। ମହନୀୟତା ହେଉଛି ମହାତ୍ମା ଗାନ୍ଧୀ ଅହିଂସାର ଗଣ ପ୍ରୟୋଗ ଆବିଷ୍କାର ପୂର୍ବକ ବିପର୍ଯ୍ୟୟ ରାଜନୈତିକ ଜୀବନ, ସାମାଜିକ ଏବଂ ମୋହଗ୍ରସ୍ତ ଆଧ୍ୟାତ୍ମିକ ଜୀବନରେ ସକଳ ଦୂରତା ଓ ଦୁଷ୍ମତା ଅପସାରଣର ରାଜମାର୍ଗ ଉନ୍ମୋଚନ କରିପାରିଥିଲେ ମହାତ୍ମା ଗାନ୍ଧୀ। ପରେ ଅତିଥିମାନେ ମହାନ ପୁରୁଷ ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ତୈଳ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟାର୍ପଣ କରିଥିଲେ ଏବଂ ଭାରତ ସ୍ୱାଧୀନତା ସଂଗ୍ରାମ କରି ଭାରତକୁ ଇଂରେଜୀ ସରକାରଙ୍କ ଲାଠି ମାଡ଼ ଖାଇବା ସହ ବହୁଥର କାରାବରଣ କରିଥିଲେ। ସେହି ମହାନ ପୁରୁଷଙ୍କ ନିମନ୍ତେ ସବୁଦିନେ ମନେ ପକାଇବା ଉଚିତ ବୋଲି ମତ ପୋଷଣ କରିଥିଲେ। ପଞ୍ଚାୟତର ଉନ୍ନୟନମୂଳକ ଏନ୍ଆର୍ଜିଏସ୍, ପାନୀୟ ଜଳ ସଙ୍କଟ ଉପରେ ଆଲୋକପାତ କରି ଏହି ସ୍ୱତନ୍ତ୍ର ଗ୍ରାମ ସଭାରେ ଅଙ୍ଗନବାଡ଼ି, ଓଏଲ୍ଏମ୍, ଏମ୍ବିକେ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ, ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ପଞ୍ଚାୟତର ସଭ୍ୟ ସଭ୍ୟା, ସମସ୍ତ କର୍ମଚାରୀମାନେ ନିଜସ୍ୱ ମତାମତ ପୋଷଣ କରିଥିଲେ। ଏହି ଅବସରରେ ଟାଙ୍ଗଣାପଲ୍ଲୀ ଗ୍ରାମ ପଞ୍ଚାୟତ ସ୍ତରୀୟ ସେବା ହିଁ ସ୍ୱଚ୍ଛତା ଉପରେ କିଛିଦିନ ତଳେ ବକ୍ତୃତା, କବିତା, ଆକୃତି, ବରିଷ୍ଠ ଏକାଙ୍କିକା ଉପର ପ୍ରତିଯୋଗିତା ହୋଇଥିଲା। ଏହି ପ୍ରତିଯୋଗିତାରେ ଶ୍ରୀ ନୀଳକଣ୍ଠେଶ୍ୱର ବିଦ୍ୟାପୀଠର 12 ଜଣ କୃତି ଛାତ୍ରଛାତ୍ରୀ ପୁରସ୍କାର ଓ ମାନପତ୍ର ଅତିଥିମାନେ ପ୍ରଦାନ କରିଥିଲେ। ଏହି ପ୍ରତିଯୋଗିତାରେ ବରିଷ୍ଠ ବକ୍ତୃତାରେ ଅଙ୍କିତା ଶତପଥୀ ନବମ ଶ୍ରେଣୀ ପ୍ରଥମ ସ୍ଥାନ, ଜି ଶୁଭମ ଦରା ଦଶମ ଶ୍ରେଣୀ ଦ୍ୱିତୀୟ ସ୍ଥାନ, ସୀତାଲି ଶତପଥୀ ଦଶମ ତୃତୀୟ ସ୍ଥାନ, କନିଷ୍ଠ ବକ୍ତୃତା ପ୍ରତିଯୋଗିତାରେ ପି ଲାଛିଆ ରେଡ୍ଡି ଅଷ୍ଟମ ଶ୍ରେଣୀ ପ୍ରଥମ ସ୍ଥାନ, ଅମିତା ମହାପାତ୍ର ଅଷ୍ଟମ ଶ୍ରେଣୀ ଦ୍ୱିତୀୟ ସ୍ଥାନ, ଆରୋହୀ ସେଠୀ ତୃତୀୟ ସ୍ଥାନ କରିଛନ୍ତି। କବିତା ବରିଷ୍ଠ ପ୍ରଥମ ସ୍ଥାନ ଅମ୍ବିକା ପ୍ରଧାନ ଦଶମ ଶ୍ରେଣୀ, ଦୀପାଶୁ ସ୍ୱାଇଁ ଦଶମ ଶ୍ରେଣୀ ଦ୍ୱିତୀୟ ସ୍ଥାନ, ସରିତା ନାହକ ନବମ ଶ୍ରେଣୀ ତୃତୀୟ ସ୍ଥାନ, କବିତା କନିଷ୍ଠ ପ୍ରତିଯୋଗିତାରେ ସୁଜାତା ଶତପଥୀ ଷଷ୍ଠ ଶ୍ରେଣୀ ପ୍ରଥମ ସ୍ଥାନ, ଅମୃତା ମହାପାତ୍ର ଅଷ୍ଟମ ଶ୍ରେଣୀ ଦ୍ୱିତୀୟ ସ୍ଥାନ, ରାଜେଶ୍ୱରୀ ବିଷୋୟୀ ତୃତୀୟ ସ୍ଥାନ। ଅଷ୍ଟମ ଶ୍ରେଣୀଙ୍କୁ ପ୍ରମାଣପତ୍ର ଓ ପୁରସ୍କାର ପ୍ରଦାନ କରିଥିଲେ ସରପଞ୍ଚ ବି ସୁଦାମ, ସମିତି ସଭ୍ୟା ପ୍ରତିନିଧି ଅମେଶ୍ୱର ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କୋରା ମହାରଣା, ପ୍ରଧାନ ଶିକ୍ଷକ ବିଷ୍ଣୁ ପ୍ରସାଦ ତ୍ରିପାଠୀ, ପିଇଓ ସୁନୀତା ବେହେରା, ସମ୍ପାଦକ ରାଜେନ୍ଦ୍ର କୁମାର ବିଷୋୟୀ, ସଭ୍ୟ ସୁରେନ୍ଦ୍ର ଦାସ, ଗଗନ କୁମାର ନାହକ, ଅଙ୍ଗନବାଡ଼ି ଉପସ୍ଥିତ ରହିଥିଲେ। ସୁନ୍ଦରପୁର ଗ୍ରାମ ପଞ୍ଚାୟତରେ ସରପଞ୍ଚ ଗଗନ କୁମାର ବେହେରା, ସମିତି ସଭ୍ୟ ସୁଞ୍ଜାନୀ ସେଠୀ ଯୋଗଦେଇ ଗାନ୍ଧୀ ଜୟନ୍ତୀ ଓ ଲାଲବାହାଦୁର ଶାସ୍ତ୍ରୀଙ୍କ ତୈଳ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟାର୍ପଣ କରି ସ୍ମୃତିଚାରଣ କରିଥିଲେ। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।